ରାଜ୍ୟରେ ସାମାନ୍ୟ ତଳ ଉପରେ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ 6097 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 3446 ଥିବାବେଳେ ସ୍ଥାନୀୟ ସଂକ୍ରମିତ 2651 ଅଛନ୍ତି। କିଛିଦିନ ବ୍ୟବଧାନରେ ପୁଣି ଥରେ ଖୋର୍ଦ୍ଧା ଜିଲ୍ଲାରେ 1000 ଟପିଛି ସଂକ୍ରମିତଙ୍କ ସଂଖ୍ୟା। ଆଜି ଖୋର୍ଦ୍ଧାରୁ 1017 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 647, ଯାଜପୁରରୁ 434, ବାଲେଶ୍ୱରରୁ 392, ଅନୁଗୁଳରୁ 295 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଗୋଟିଏ ଦିନରେ କରୋନାରେ 44 ଜଣଙ୍କର ଜୀବନ ଯାଇଛି। ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ମିଶି ମୋଟ ସଂକ୍ରମିତଙ୍କ ସଂଖ୍ୟା 8,37,226 ରହିଛି। ସୁସ୍ଥ ହୋଇଛନ୍ତି 7,64,673 ଜଣ। ଏବେ ବି କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 69,333 ଜଣ। ଏବଂ ଗତକାଲି ବା 24 ଘଣ୍ଟାରେ କରୋନା ପଜିଟିଭିଟି ରେଟ୍ ରହିଛି 8.75%। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆମେ ଦେଖିଲେ ଯେ ଗୋଟିଏ ପିକ୍କୁ ଗଲା ପରେ ସଂକ୍ରମଣ ହ୍ରାସ ପାଇଛି, କିନ୍ତୁ ଏବେ ଦେଖୁଛେ କିଛି ଦିନ ଭିତରେ 6000 ଆଖପାଖରେ ହିଁ ରହୁଛି ଏବଂ ତା ସହିତ 4-5 ଦିନର ଗୋଟେ ଅନ୍ତର ପରେ ଖୋର୍ଦ୍ଧା ଜିଲ୍ଲାରେ ପୁଣି ଥରେ 1000 ଉପରକୁ ଆସିଛି। କ'ଣ ସୂଚନା ଆସୁଛି କରୋନା ଗ୍ରାଫକୁ ନେଇ?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖନ୍ତୁ, 3 ଦିନ ହେଲା 6000 ଭିତରେ ହିଁ ପଜିଟିଭ ରହୁଛି। ଆଉ ପଜିଟିଭ ରେଟ୍, ଯେଉଁ ଟେଷ୍ଟ ପଜିଟିଭିଟି ରେଟ୍, ସେ ମଧ୍ୟ ଆଠ ଦଶମିକ କେତେବେଳେ 57 ରହୁଛି, 758 ରହିଛି, 8.75, ଏଇ ମଧ୍ୟ 9 ଭିତରେ ହିଁ ରହୁଛି ଟେଷ୍ଟ। ଇଏ ଗୋଟେ ଭଲ ସାଇନ୍, ପ୍ଲାଟୋ ଅବସ୍ଥାରେ ରହିଛି। ଆଶା କରାଯାଉଛି ଆଉ ଗୋଟିଏ ସପ୍ତାହ ପରେ ଆହୁରି ମଧ୍ୟ କମିବ। ଏବଂ ଆଜି ମଧ୍ୟ ଆପଣ ଦେଖନ୍ତୁ, ପାଖାପାଖି 70,000 ଟେଷ୍ଟ ହେଇଛି, 69,638 ସାମ୍ପୁଲ ମଧ୍ୟ ପରୀକ୍ଷା କରାଯାଇଛି। ଏବଂ ଜିଲ୍ଲାୱାରୀ ଆଜି ତଥ୍ୟ ଯଦି ଦେଖିବେ, ଯେଉଁ 5-7ଟି ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ ଭିତରେ ଅଛନ୍ତି, ସେଥି ଭିତରୁ ଖୋର୍ଦ୍ଧାରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିନି। ଖୋର୍ଦ୍ଧା ଆଜି ଦେଖନ୍ତୁ 1017 ପଜିଟିଭ ରହିଛି, କଟକ 647 ପଜିଟିଭ ରହିଛି। ତା ସହିତ ଆଉ 3-4ଟି ଜିଲ୍ଲା ଯେଉଁମାନେ ରହିଲେ, ସେଠି ମଧ୍ୟ ଅଧିକାଂଶ ପଜିଟିଭ ଆସୁଛି। ଅନୁଗୁଳରେ 295, ବାଲେଶ୍ୱରରେ 392 ପଜିଟିଭ ଆସୁଛି, ମୟୂରଭଞ୍ଜରେ 297, ପୁରୀ 291। ଆପଣ ଦେଖନ୍ତୁ, କଟକ, ତା ସହିତ ଖୋର୍ଦ୍ଧା, ତା ସହିତ ବାଲେଶ୍ୱର, ଅନୁଗୁଳ, ମୟୂରଭଞ୍ଜ, ପୁରୀ, ଏଇ ଯୋଉ 5-7ଟି ଜିଲ୍ଲା ରହିଲା, ଏଠି ପାଖାପାଖି ଆପଣ ଦେଖିବେ 50% ପଜିଟିଭ ଆସୁଛି। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ଲାନ ପ୍ରସ୍ତୁତ କରାଯାଉଛି, ଏଇ ଜାଗାରେ ମଧ୍ୟ ଅଧିକ ଟେଷ୍ଟ କରାଯାଉଛି। କିନ୍ତୁ ଆଉ ଗୋଟିଏ ଚିନ୍ତା କଲା ଭଳି ବିଷୟ ଆପଣ ଦେଖନ୍ତୁ ସଂଗ୍ରାମ, ଏଇ 10 ଦିନ ଭିତରେ ପାଖାପାଖି ରାଜ୍ୟରେ ଆପଣ ଦେଖିବେ 413 ଜଣଙ୍କର ଜୀବନ ଗଲାଣି ଏହାରି ଭିତରେ, 10 ଦିନ ଭିତରେ। ଗତ 24 ଘଣ୍ଟା ଭିତରେ ଆପଣ ଦେଖିବେ ପାଖାପାଖି 44 ଜଣଙ୍କର ଡେଥ୍ ହେଇଛି। ଇଏ ହଉଛି ସେକେଣ୍ଡ ସର୍ବାଧିକ ଯୋଉ କୁହାଯାଉଛି। ତେଣୁ ଡେଥଟା ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ 17-18 ଦିନ ହେଇଗଲା, ଡେଥ୍ କଣ୍ଟ୍ରୋଲକୁ ଆସୁନି। ସରକାର ପକ୍ଷରୁ ଗୋଟିଏ କଥା କୁହାଯାଉଛି, ଯୋଉ ପେସେଣ୍ଟ ଗୁଡ଼ିକ କ୍ରିଟିକାଲ ଥିଲେ 15 ଦିନ ପୂର୍ବରୁ, ସେମାନଙ୍କର ଡେଥ୍ ହଉଛି। ଖାଲି ଆମେ ଏଇ ସଂକ୍ରମଣ କମେଇଲେ ହବନି। ଭାରତବର୍ଷରେ ଆପଣ ଦେଖନ୍ତୁ, ସଂକ୍ରମଣ କମୁଛି, ଗୋଟେ ପଟେ ମଧ୍ୟ ଡେଥ୍ ପ୍ରତିଶତ ମଧ୍ୟ କମୁଛି। କିନ୍ତୁ ଓଡ଼ିଶାରେ ଆପଣ ଦେଖନ୍ତୁ, ସଂକ୍ରମଣ କମୁଛି ଏବଂ ଗୋଟେ ପ୍ଲାଟୋ ସ୍ଥିତିକୁ ଆସିଲାଣି, କିନ୍ତୁ ଏଇ ଯୋଉ ଡେଥ୍ ସଂଖ୍ୟା ମଧ୍ୟ କମୁନି।
ଏକ୍ଜାକ୍ଟଲି ଜ୍ୟୋତି, କିନ୍ତୁ ତାରି ଭିତରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି। କୁହାଯାଇଥିଲା ଯେ 2-3 ସପ୍ତାହ ପରେ ଯେତେବେଳେ ଲକଡାଉନ ଆରମ୍ଭ ହେବ ତାର ପ୍ରଭାବ ପଡ଼ିବ। ଆମେ ବିଭିନ୍ନ ଜିଲ୍ଲାରେ ସମାନ କଥା ଦେଖୁଛେ, କିନ୍ତୁ ଲକଡାଉନର 4 ସପ୍ତାହ ପରେ ମଧ୍ୟ ଖୋର୍ଦ୍ଧା ଉପରେ ବିଶେଷ ପ୍ରଭାବ ପଡୁନି। ଖୋର୍ଦ୍ଧା, କଟକ, ଖୋର୍ଦ୍ଧାରେ ଦେଖନ୍ତୁ 3-4 ଦିନ ପରେ ପୁଣି 1000 ଉପରକୁ ଆସୁଛି, କଟକ ମଧ୍ୟ 600 ଉପରେ ରହୁଛି। ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଇଏ ଜୋନ୍ଟି ସବୁଠାରୁ ଅଧିକ ସଂକ୍ରମଣ ପ୍ରବଣ ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ଯୋଉ 5-6ଟି ଜିଲ୍ଲା କଥା କହୁଥିଲି, ସେଗୁଡ଼ିକ ଅଧିକ ବର୍ତ୍ତମାନ ସଂକ୍ରମଣ ରହୁଛି। ଖୋର୍ଦ୍ଧା କଥା ଆପଣ ଦେଖନ୍ତୁ, ଗୋଟିଏ ଦିନ ଆମେ ଦେଖୁଥିଲୁ ଖୋର୍ଦ୍ଧାରେ ପାଖାପାଖି 4ରୁ 5 ଦିନ ପୂର୍ବରୁ ଯୋଉଠି 495 ଆସିଥିଲା, ଗୋଟେ ଆଶ୍ୱସ୍ତିକର ଗୋଟେ ଖବର ଥିଲା, ହୁଏତ ସଂକ୍ରମଣ କମି ଯାଇପାରେ। ତେଣୁ ବର୍ତ୍ତମାନ ସୁଦ୍ଧା ସଂକ୍ରମଣ ମଧ୍ୟ ଖୋର୍ଦ୍ଧାରେ କମୁନି। ଏହା ଭିତରେ ଆପଣ ଦେଖନ୍ତୁ, ପାଖାପାଖି 9ରୁ 10ଟି ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ ଭିତରେ ରହୁଛନ୍ତି। ଗ୍ରୀନ ଜୋନ୍କୁ ପାଖାପାଖି 9ଟି ଜିଲ୍ଲା ଆସି ସାରିଲେଣି, ୟେଲୋ ଜୋନ୍ରେ ମଧ୍ୟ 8ଟି ଜିଲ୍ଲା ରହିଛନ୍ତି। ଏବଂ ଆପଣ ଦେଖନ୍ତୁ, ସରକାର ପକ୍ଷରୁ ଯୋଉ ଯେତେବେଳେ ସମୀକ୍ଷା କରାଯାଇଥିଲା 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ କରିଥିଲେ, ଏବଂ ସେଠୁ ଗୋଟେ ଆଭାସ ମିଳିଥିଲା ଯେ ଅନଲକ୍ ଖୋଲିବା ପାଇଁ ଯାଉଛି ରଜ ପରେ। ଯେଉଁ ଜିଲ୍ଲାରେ ସ୍ଥିତି ବର୍ତ୍ତମାନ ଭଲ ହେଇସାରିଲାଣି, ଅର୍ଥାତ୍ ଆପଣ ଦେଖନ୍ତୁ ସୋନପୁର, ତା ସହିତ ଏଇ ଯୋଉ ରହିଲା ହଉଛି ବରଗଡ଼, ତା ସହିତ ଯୋଉ ଦେବଗଡ଼, ଏଇ ଯୋଉ ଜିଲ୍ଲା
10ଟି ଜିଲ୍ଲା ଏମିତି ଦେଖୁଛି ଜ୍ୟୋତି, ଯେଉଁଠି 2 ଅଙ୍କ ଭିତରେ ରହିଛି ସଂକ୍ରମିତଙ୍କ ସଂଖ୍ୟା 24 ଘଣ୍ଟା ଭିତରେ ଆସୁଛି ଏବଂ ଏଇ ଜିଲ୍ଲାଗୁଡ଼ିକରେ ଖୁବ୍ ଶୀଘ୍ର ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇପାରେ 17 ତାରିଖ ପରେ, ଏ ସମ୍ଭାବନାକୁ ଦେଖୁଛେ ଆମେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ସମସ୍ତ ସୂଚନା ପାଇଁ।